ଆସିଗଲା। ବର୍ଷେ ହେଲା ଯେଉଁଦିନ କିଛି ପିଲା ପୁରା ଅନେଇକି ବସିଥିଲେ, ଫାଇନାଲି ସେ ଦିନଟା ଆସିଗଲା, ଭ୍ୟାଲେଣ୍ଟାଇନ୍, ପ୍ରେମର ସପ୍ତାହ। ପ୍ରେମର ଆରମ୍ଭ 10 ଟଙ୍କିଆ ଗୋଲାପରୁ ଆରମ୍ଭ ହେଇକି ପାର୍କରେ, ବୁଦା ମୂଳରେ, ନହେଲେ ସମୁଦ୍ର କୂଳରେ, ନହେଲେ ଯାହାର ବଜେଟ୍ ଅଧିକା ଅଛି ଅୟରେ ଯାଇ ସରିବ। ଆଚ୍ଛା, ଘରେ ମା ଠାକୁର ପୂଜା ପାଇଁ ଫୁଲ ଆଣିବା ପାଇଁ ବାଡ଼ିରୁ କହିଲେ ମନା କରୁଥିବା ପିଲା ବି 10 କିଲୋମିଟର ଯାଇକି ଗୋଲାପ ଫୁଲଟା ଆଣିକି ଦେବୀଙ୍କ ପାଦ ତଳେ ଅର୍ପଣ କରିବ। ଫୁଲ ଦିବସ, ରୋଜ ଡେ। କିଛି ପ୍ରେମୀ ଅଛନ୍ତି ସବୁ ଡେ ଗୋଟେ ଗୋଟେ ଦିନ ପୁରା ପାଳିବେ, ପୁରା ସିଷ୍ଟମ ୱାଇଜ୍ ତାଙ୍କର ଚାଲିବ। ଆଉ କିଛି ଅଛନ୍ତି 7 ଦିନର ପ୍ରେମ ଗୋଟେ ଦିନରେ ସାରିଦେବେ, ପୁରା ଖତମ। ଆଉ କିଛି ଅଛନ୍ତି 7 ଦିନ ଯାକ ସେଇ ସେମ୍ ପ୍ରେମ କରିବେ। ରାସ୍ତା ଘାଟ, ସିନେମା ହଲ୍, ଛକ, ବଜାର, ଅୟ ସବୁଆଡ଼େ ଖାଲି ଯୋଉଠି ଦେଖିବ ଖାଲି
ଟପାଟପ ଟପାଟପ ଟପାଟପ।
ଆଚ୍ଛା, ପ୍ରେମ ଚାଲିବ, ପ୍ରେମ ପ୍ରେମ। ମୋ ସାଙ୍ଗ ଗୋଟେ ଦିନ ଗଲା ରୋଜ ଡେ ଦିନ ତା ଗାର୍ଲଫ୍ରେଣ୍ଡକୁ ରୋଜ ଦେବା ପାଇଁ। ମୁଁ ପଚାରିଲି, ଆଉ ସାଙ୍ଗ, ରୋଜ ଡେ ମନେଇଲୁ? କହିଲା, ହଁ, ଖାଲି କ'ଣ ରୋଜ, ସବୁ ମନେଇଦେଲି। ମୁଁ କହିଲି, ସବୁ ମାନେ? କହିଲା, ଆରେ ବୋକାଟା କିରେ, ରୋଜଟା ଦେଲି ଆଉ I love Yuta କହିବି? ମୁଁ କହିଲି, ହଁ, ସେ ବି ଠିକ୍ କଥା। ତାପରେ ଆଉ I love Yuta କହିଲି, ହାତଟା ଧରିଥିଲି, କିସ୍ଟା କରିବିନି? ମୁଁ କହିଲି, ହଁ, ସେ ବି ଠିକ୍ କଥା, ଫ୍ଲୋର ହେଇଯାଇଥିବ। କହିଲା, କିସ୍ଟେ କଲି ଆଉ ତାପରେ ତ କୁଣ୍ଢେଇ ପକେଇଲି, ଆଉ କ'ଣ? ମୁଁ କହିଲି, ଆଉ ଯେଉଁ ଚକୋଲେଟ୍, ଟେଡି, ପ୍ରମିଜ ସେସବୁ କ'ଣ? ଆରେ ବୋକାଟା କିରେ, ଆରେ ଚକୋଲେଟ୍ ବା ମୁଁ ୟୁଜ୍ କଲି, ସିଏ ତ ଗୋଟେ ଛୁଆ ହାତ ଉପରେ ଦେଖାଯାଉଛି, ଆଉ ତାକୁ କ'ଣ ଟେଡି ଦେବି? ଆଉ ଲାଷ୍ଟରେ ସବୁ ସରିଲା ପରେ ପ୍ରମିଜ କରିଦେଲି। ଆଉ ମୁଁ କହିଲି, ବାହାରେ ସାଙ୍ଗ, ମାନିବାକୁ ପଡ଼େ ତୋ ପ୍ରେମ ଆଉ ତୋ ପ୍ରେମ ସପ୍ତାହ। ଆଚ୍ଛା, କିଛି ଝିଅ ଅଛନ୍ତି ଟେଡି, ଫୁଲ, ଚକୋଲେଟ୍ ସବୁ ନେବେ, ଆଉ ହଗ୍ ଡେ ଦିନ ବାପା ଘରେ ଥିବ, କିସ୍ ଡେ ଦିନ ଭାଇ ଘରେ ଥିବ, ଆଉ ଫାଇନାଲ ମ୍ୟାଚ୍ ମାନେ ଭ୍ୟାଲେଣ୍ଟାଇନ୍ ଦିନ ସିଧା କହିଦେବ ଦେହ ଖରାପ ଆଉ ଶୋଇପଡ଼ିବ। ତମେ ଅନେଇ। ମୋ ମତରେ ଯଦି ଡେ ଗୁଡ଼ାକ ଉଲ୍ଟା ଷ୍ଟାର୍ଟ ହେଇଥାନ୍ତା, ତାହେଲେ କିଛି ପିଲା ଚିତାକଟାରୁ ବଞ୍ଚି ଯାଇଥାନ୍ତେ। ଆଗ ଅୟ ଡେ, ସରି, ଆଗ ଭ୍ୟାଲେଣ୍ଟାଇନ୍ ଡେ, ତାପରେ ଯାଇକି ହଗ୍ ଡେ, କିସ୍ ଡେ, ଆଉ ତାପରେ ଯାଇକି ଫୁଲ, ଚକୋଲେଟ୍ ଆଉ ଭାଲୁଟେ, ଭଲ ହେଇଥାନ୍ତା। ଆଉ ଲାଷ୍ଟରେ ପ୍ରମିଜ। କିନ୍ତୁ ଯିଏ ବନେଇଛି ସେ କ'ଣ ବୋକା? ନା, ସେ ଠିକ୍ ଜାଣିଛି ଯଦି ଫୁଲରୁ ଆରମ୍ଭ ହେବ କମ୍ ସେ କମ୍ ଝିଅମାନେ 3-4 ଦିନ ରହିବେ, କିନ୍ତୁ ଡାଇରେକ୍ଟ ଯଦି ଭ୍ୟାଲେଣ୍ଟାଇନ୍ରୁ ଆରମ୍ଭ ହେବ ତାହେଲେ ସିଧା ପୁଅ ଗୁଡ଼ା ଗୋଟେ ଦିନ ପରେ ଆଉ ଦେଖା ପାଇବନି ତାଙ୍କ ତମେ। ତେଣୁ ସେ ସେଇଥିପାଇଁ ତାର ସିଷ୍ଟମ ୱାଇଜ୍ ଲାଇନ୍ କରି କରି ବନେଇଛି ଆଉ ସପ୍ତାହ। ଆଚ୍ଛା, ଇନଭେଷ୍ଟମେଣ୍ଟ ଯେମିତି କରିବ ତମକୁ ରିଟର୍ନ ସେମିତି ମିଳିବ। ଯଦି ତମ ଫୁଲ, ତମ ଟେଡି, ତମ ଗିଫ୍ଟ ଯଦି ଅନ୍ୟ କାହାଠୁ ବେଟର ହେଲା, ତାହେଲେ ତମକୁ 14ରେ ପୁରା ଇନଭେଷ୍ଟମେଣ୍ଟ ଯେଉଁ ରିଟର୍ନ ପୁରା ବଢ଼ିଆ ମିଳିଯିବ। ନହେଲେ 14ରେ ସିଧା ପେଟ କାଟିବ, ନହେଲେ ବାପା ଘରେ ଥିବେ ଆଉ ତମେ ଇଆଡ଼େ ଡେ ମନଉଥିବ, ସିଆଡ଼େ ରାତିକି ଆଉ କିଏ ମନେଇ ଯୋଉ ଓଠକୁ ତମେ ଚକୋଲେଟ୍ ଖୁଆଇଥିବ, ସେଇ ଓଠରେ ଲିପଷ୍ଟିକ୍ ଆଉ କିଏ ଚାଟି ଦେଇକି ପଳେଇବ। ଆଉ ଲାଷ୍ଟରେ ଗୋଟେ କଥା କହିବି, ତମ ଫୁଲ, ଟେଡି, ଚକୋଲେଟ୍ ସେଇଦିନ ଫିକା ପଡ଼ିଯିବ ଯେଉଁଦିନ ତାକୁ ଗୋଟେ ସରକାରୀ ଚାକିରିଆଟେ ମିଳିଯିବ। ତେଣୁ ଭଲ ହବ ରୋଜ ଉପରେ ଧ୍ୟାନ ନ ଦେଇକି ରୋଜଗାର ଉପରେ ଟିକେ ଧ୍ୟାନ ଦେଖିବ, ତମ ଭ୍ୟାଲେଣ୍ଟାଇନ୍ ପଡ଼ି ଉଠି ଦୌଡ଼ିକି ଆସିବ। ଯଦି ଫୁଲ ଦେବାର ଅଛି ଭଗବାନଙ୍କ ପାଦ ତଳେ ଦିଅ। ଯଦି ଚକୋଲେଟ୍ ଖୋଇବାକୁ ଏତେ ଇଚ୍ଛା ଅଛି ତାହେଲେ କେଉଁ ଭୋକିଲାକୁ ମୁଠେ ଧାନ ଦେଇଦିଅ। ଆଉ ଯଦି କାହାକୁ ଟେଡି ଦେବାକୁ ଏତେ ଇଚ୍ଛା ଅଛି, କେଉଁ ଗରିବ ପିଲାକୁ ଗୋଟେ ଖେଳନା ଦେଇକି ଦେଖ, ସେ ବହୁତ ଖୁସି ହେବ। ଆଉ ଯଦି ପ୍ରମିଜ କରିବାର ଅଛି ସତରେ, ତାହେଲେ ଗୋଟେ ପ୍ରମିଜ କର କି ତମକୁ ଯିଏ ଜନ୍ମ ଦେଇଛି ତମ ବାପା ମାଆଙ୍କୁ କେବେ ଛାଡ଼ିବନି। ଆଉ ଯଦି ଭ୍ୟାଲେଣ୍ଟାଇନ୍ ମନେଇକି ଖୁସି ହେବାର ଅଛି ତାହେଲେ ଏମିତି ମନାଅ, ବହୁତ ଖୁସି। ଭିଡ଼ିଓ ଯଦି ଭଲ ଲାଗିଥିବ ଲାଇକ୍, ସେୟାର, କମେଣ୍ଟ, ସବସ୍କ୍ରାଇବ୍ ନିହାତି କରିଦେବ। ନାଲିଆ ନାଲିଆ ତଳେ ଦେଖା ତ ଦେଖିକି ଉଡ଼େଇ।